ହିନ୍ଦୁ ଧର୍ମରେ ନବରାତ୍ରି ଅତ୍ୟନ୍ତ ଖାସ୍ ହୋଇଥାଏ। ଏହା କେବଳ ଭାରତରେ ନୁହେଁ, ବରଂ ଭାରତ ବାହାରେ ମଧ୍ୟ ମା ଦୁର୍ଗାଙ୍କର ବିଭିନ୍ନ ସ୍ୱରୂପ ନବରାତ୍ରିର 9 ଦିନ ପୂଜା କରାଯାଏ। ଶାରଦୀୟ ନବରାତ୍ରି ସମୟରେ ଦେବୀ ମାତାଙ୍କୁ ପ୍ରସନ୍ନ କରିବା ପାଇଁ ଲୋକମାନେ ଅନେକ ପୂଜାପାଠ କରନ୍ତି। କୁହାଯାଏ କି ନବରାତ୍ରିର 9 ଦିନ ଦେବୀ ମାତା ପୃଥିବୀରେ ଭ୍ରମଣ କରି ଭକ୍ତଙ୍କର ଦୁଃଖ ଦୂର କରନ୍ତି। ଏଣୁ ନବରାତ୍ର ଦିନଗୁଡ଼ିକୁ ଶୁଭ ବୋଲି ମାନିଥାନ୍ତି ଲୋକେ। ତେଣୁ ଦଶହରାରେ ଘରକୁ କିଛି ନୂଆ ଜିନିଷ କିଣି ଆଣିଲେ ଶୁଭ ହୋଇଥାଏ। ମା ଦୁର୍ଗାଙ୍କ ଆଶୀର୍ବାଦ ପ୍ରାପ୍ତ କରିବା ପାଇଁ ନବରାତ୍ରିରେ ମାଙ୍କର ଧ୍ୱଜା ବା ପତାକା ଆଣି ଘରର ଛାତ ଉପରେ ଲଗାଇବା ଶୁଭ ହୋଇଥାଏ। ନବରାତ୍ରିରେ ମାଙ୍କର ନାମ ଜପ କରିବା ପାଇଁ ରକ୍ତ ଚନ୍ଦନର ମାଳା ଘରକୁ ଆଣିବା ବହୁତ ଶୁଭ ହୋଇଥାଏ। ନବରାତ୍ରି ପୂଜାରେ ମା ଦୁର୍ଗାଙ୍କୁ ପ୍ରସନ୍ନ କରିବା ପାଇଁ ଲାଲ ରଙ୍ଗର ଓଢ଼ଣୀ ବା ଶାଢ଼ୀ ଅର୍ପଣ କରାଯାଏ। ତେଣୁ ଏହି ନବରାତ୍ରିରେ ଲାଲ, ହଳଦିଆ କିମ୍ବା ଗୋଲାପୀ ରଙ୍ଗର ଶାଢ଼ୀ ବା ଓଢ଼ଣୀ ଆଣି ମାଙ୍କୁ ଅର୍ପଣ କରନ୍ତୁ। ଏହାଦ୍ୱାରା ମାଙ୍କ ଆଶୀର୍ବାଦରୁ ସବୁ ବାଧାବିଘ୍ନ ଦୂର ହୋଇଥାଏ। ଏଥିସହିତ ନବରାତ୍ରି ସମୟରେ ରୂପା ପ୍ରବନ୍ଧ କିଣିବା ଅତ୍ୟନ୍ତ ଶୁଭ ଅଟେ। ଏହା ଆର୍ଥିକ ସ୍ଥିତିରେ ଉନ୍ନତି ଆଣେ। ଏହା ବ୍ୟତୀତ ଆପଣ ନବରାତ୍ରି ସମୟରେ ମାଟିରେ ନିର୍ମିତ ଏକ ଛୋଟ ଘର କିଣି ଏହାକୁ ଠାକୁର ଘରେ ରଖିପାରିବେ। ଏହା ମଧ୍ୟ ଘରକୁ ଆଶୀର୍ବାଦ ଆଣିବା ପାଇଁ କାର୍ଯ୍ୟ କରିବ। ନବରାତ୍ରି ସମୟରେ ନାଲି ଫିତା କିଣିବା ଏବଂ ଘରକୁ ଆଣିବା ନିହାତି ଜରୁରୀ। ସେଥିରେ ଏକ ଗଣ୍ଠି ବାନ୍ଧି ମାଙ୍କୁ ଅର୍ପଣ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ସମସ୍ତ ଇଚ୍ଛା ପୂରଣ ହେବ। ନବରାତ୍ରି ସମୟରେ ପତାକା କିଣିବା ଏବଂ ପ୍ରଦାନ କରିବା ମଧ୍ୟ ଭଲ ବୋଲି ବିବେଚନା କରାଯାଏ।